ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଅଟାର କାକରା ବନାମି ଚିନି ଦେଇକରି। ଆପଣମାନେ ଚିନି ଜାଗାରେ ଗୁଡ଼ ବି ଦେଇପାରବେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନେ ମୁଇଁ ଗୋଟେ କଢ଼େଇଟେ ବସେଇଛେଁ। ତ ଏଥି ଇହାଦେ ଆମେ 2 ଗିନା ବାଗିର୍ ପାଏନ୍ ଦେମା। ଇହାଦେ ଚିନି ଦେଇଦେମା ଗୋଟେ ଗିନା। ତ ଆପଣମାନେ ଯେତ୍କି ମିଠା ଖାଇସନ୍ ହେତ୍କି ଚିନି ନେବେ, ନହେଲେ ଚିନି ଜାଗାରେ ଗୁଡ଼ ବି ଦେଇପାରବେ। ତ ଭଲସେ ଟିକେ ମିଶେଇଦେମା। ଇନେ ମୁଇଁ 2 କପ୍ ପାଏନ୍ ନେଇଛେଁ, ତ ଇନେ ମୁଇଁ 1.5 କପ୍ ଅଟା ନେଇଛେଁ। ତ ଇହାଦେ ଅଟାକେ ଦେଇଦେମା। ଆଉ ଭଲସେ ମିଶେଇଦେମା। ତ ଇନେ ମୁଇଁ ଦେଖୁନ୍ ଅଧା ଚାମଚ ବାଗିର୍ ପାନମହୁରି ନେଇଛେଁ। ପାନମହୁରି ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଆଏସି କାକରା ପିଠାଥି। ଏନ୍ତା କରି ଆମେ ଭଲସେ ମିଶେଇଦେମା, ଯେନ୍ତାକି ମୁଡ଼ା ନି ରହେବା। ଆଉ ଏଇ ପ୍ରୋସେସ୍ ଥି କଲେ ଟିକେ ସହଜିଆ ବି ଲାଗ୍ସି ଆଉ ବହୁତ ଜଲ୍ଦି ବି ହେଇଯାଏସି ପିଠା। ତ ଇହାଦେ ଟିକେ ବାଗିର୍ ନୁନ୍ ଦେଇଦେମା। ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ କଢ଼େଇକେ ଗ୍ୟାସ୍ ଉପରେ ବସେଇଦେମା। ଆଉ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ଏନ୍ତା ଘାଣ୍ଟମା, ଯେନ୍ତାକି ଆମର୍ ଜତନି ହେଇଯିବା। ତ ଦେଖୁନ୍, ଇହାଦେ ଆମର୍ ଜତନି ବି ହେଇଗଲାନ। ତ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ତ ଇହାଦେ ଆମେ 5ରୁ 7 ମିନିଟ୍ ତକ୍ ଛାଡ଼ିଦେମା, ଜତନି ଟିକେ ଥଣ୍ଡା ହେଇଯିବା, ତାପରେ ଆମେ ଇହାଦେ ପିଠା ଗଢ଼ମା। ତ ଦେଖୁନ୍, ଇନେ 5-7 ମିନିଟ୍ ହେଇଗଲାନ ଆଉ ଜତନି ବି ଟିକେ ଥଣ୍ଡା ହେଇଗଲାନ। ତ ଇହାଦେ ଆମେ ଗୋଟେ ପ୍ଲେଟ୍ ଥି କାଢ଼ିଦେମା ଟିକେ ବାଗିର୍। ଦେଖୁନ୍ କେତେ ସଫ୍ଟ ହେଇଛେ। ଆଉ ହାତେ ତେଲ ଟିକେ କି ଘି ଟିକେ ନେଇକରି ଭଲସେ ଚିଟକି ଦେମା। ଇହାଦେ ଆମେ ପିଠା ଗଢ଼ି ନେମା। ଆପଣମାନେ ଛୋଟ କରିପାରିବେ କିମ୍ବା ବଡ଼ ବି କରିପାରିବେ। ତ ଯେନ୍ ସାଇଜ୍ ଆପଣମାନଙ୍କୁ ଭଲ ଲାଗ୍ସି ସେ ସାଇଜ୍ର ପିଠା ବନେଇ ପାରବେ। ତ ଦେଖୁନ୍, ଏନେ ମୁଇଁ ଟିକେ ସାନ ସାନ ସାଇଜ୍ର ପିଠା ବନଉଛେଁ। ଆଉ ବନାବାରଟା ବହୁତ ସହଜ, ଆପଣମାନେ ଦେଖିପାରୁଥିବେ। ନହେଲେ ଗୋଟେ ବେଲା ପିଢ଼ାରେ ସବୁ ଜତନିକେ ନେଇକରି ବେଲି ଦେବେ ଆଉ ଗୋଟେ ଗ୍ଲାସ୍ ନେଇକରି କାଟି ବି ଦେଲେ ହେସି। ସମାନ ସାଇଜ୍ର ପିଠା ସେନ୍ତା କରି ବନେଇ ପାରବେ। ତ ଏନ୍ତା କରି ସବୁ ପିଠାକେ ଆମେ ବନେଇଦେମା। ତ ଦେଖୁନ୍, ଇନେ ମୁଇଁ ସବୁ ପିଠାକେ ବନେଇ ଦେଇଛେଁ। ତ ଚାଲୁନ୍ ପିଠାକେ ଇହାଦେ ଆମେ ଛାନ୍ମା। ତ ଆଗରୁ ମୁଇଁ ତେଲ କଢ଼େଇ ବସେଇ ଦେଇଛେଁ। ତ ଇହାଦେ ଆମେ ପିଠାମାନଙ୍କୁ ଲଗେଇଦେମା। ତ ଇହାଦେ ଆମେ ପୁରା ଗୋଲ୍ଡେନ୍ କଲର୍ ହେବାର୍ ତକ୍ ପିଠାକେ ଛାନ୍ମା। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ ଆଉ କେତେ ବଢ଼ିଆ ଫୁଲିଛେ। ତ ଆର ସାଇଡ଼୍କେ ଉଲ୍ଟେଇ ଦେମା। ତ ଦେଖୁନ୍, ଦୁହି ଆଡ଼ୁ ପିଠା ବି ଭଲସେ ଛାନି ହେଇଗଲାନ ଆଉ ବହୁତ ବଢ଼ିଆ ସେ ସିଝିଛେ ବି। ତ ଇହାଦେ ଆମେ ଗୋଟେ ପ୍ଲେଟ୍ ବାହାର କରିଦେମା। ପିଠାମାନେ ବି ହେଇଗଲାନ। ଦେଖୁନ୍, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଦିଶୁଛେ ଆଉ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା। ଆପଣମାନେ ବି ଏନ୍ତା କରିକି ବନେଇ ଦେଖୁନ୍।
ତ ଇହାଦେ ଆଉ ଯେତ୍କି ପିଠା ଅଛେ ତାହାକେ ବି ଛାନିଦେମା। ତ ଦେଖୁନ୍, ଇହାଦେ ଆମର୍ ପିଠା ବି ହେଇଗଲାନ। ତ ବାହାର କରିଦେମା। ଆପଣମାନେ ବି ଇ ରଥଯାତ୍ରା ଥି ଇ କାକରା ପିଠାର ରେସିପିକେ ନିଶ୍ଚୟ ଟ୍ରାଏ କରୁନ୍। ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି ଆଉ ବନାବାଟା ବି ବହୁତ ସହଜ ଏ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।